ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଆଉ କିଛି ମିନିଟର ଅପେକ୍ଷା ପରେ କୋର୍ଟରେ ହାଜର ହେବା ପାଇଁ ଯାଉଛନ୍ତି ଅର୍ଚ୍ଚନା ଏବଂ ଜେଲରୁ ବାହାରି କୋର୍ଟ ଅଭିମୁଖେ ସେ ଯିବେ। ତେବେ ଏହି ସମୟରେ ଯେତେବେଳେ ଦେଖାଯାଉଛି ଯେ ଝାରପଡ଼ା ଜେଲ୍ ପରିସରରେ ପୋଲିସ ଛାଉଣି ହୋଇଛି, କାରଣ ବିବାଦୀୟ ଅର୍ଚ୍ଚନା ନାଗକୁ ନେଇ ବିଭିନ୍ନ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ସୌମ୍ୟଜିତ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସୌମ୍ୟଜିତ, ଆମେ କିଛି ସମୟ ପୂର୍ବରୁ ଅର୍ଚ୍ଚନାଙ୍କ ଓକିଲ ସହିତ ମଧ୍ୟ କଥା ହେଉଥିଲୁ। ଏହି ସମୟରେ ବିଭିନ୍ନ ସୂଚନା ସାମ୍ନାକୁ ଆସୁଛି, ଆଜି ଫିଜିକାଲି ତାଙ୍କୁ କୋର୍ଟକୁ ନିଆଯାଉଛି। ଆଉ କଣ ଖବର ସାମ୍ନାକୁ ଆସୁଛି?
ଇଏ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଏକ୍ସକ୍ଲୁସିଭ ଦୃଶ୍ୟ କନକ ନ୍ୟୁଜ୍ ମାଧ୍ୟମରେ ଆପଣ ଦେଖୁଛନ୍ତି। ଅର୍ଚ୍ଚନା ନାଗକୁ ବର୍ତ୍ତମାନ ସମୟରେ ଗାଡ଼ିରେ ବସାଇ, ଯେଉଁ ପୋଲିସ ଗାଡ଼ି ରହିଛି ସେଠାରେ ବସାଇ ତାଙ୍କୁ ବର୍ତ୍ତମାନ ସମୟରେ ନିଆଯାଉଛି ଏବଂ ସେହି ଆଧାରରେ ତାଙ୍କୁ ସିଧାସଳଖ କୋର୍ଟ ଅଭିମୁଖେ ନିଆଯିବ। ଉଭୟ ଯେଉଁ ଗାଡ଼ି ରହିଛି, ଗାଡ଼ିର ଉଭୟ ପାର୍ଶ୍ୱକୁ ସମ୍ପୂର୍ଣ୍ଣ ରୂପେ କଭର କରାଯାଇଛି ଏବଂ କୌଣସି ପ୍ରକାର ଯେ ପ୍ରକୃତରେ ଭିତରେ କିଏ ଅଛନ୍ତି କି ନାହିଁ ତାହା ଜଣାପଡ଼ୁନାହିଁ ଏବଂ ପୋଲିସ ମଧ୍ୟ ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ନେଇଛନ୍ତି ଏବଂ ସେଇ ପଛପଟେ ବସିଥିବାର ଯାହା ଦୃଶ୍ୟ ଆପଣ ଭିତରେ ଜଣାପଡ଼ୁଛି, କିନ୍ତୁ କୌଣସି ସେଭଳି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନାହିଁ। କିନ୍ତୁ ଗାଡ଼ି ଭିତରେ ତାଙ୍କୁ ସୁରକ୍ଷା ବଳୟ ଭିତରେ ବସାଇ ତୁରନ୍ତ ନିଆଯାଇଛି। ବିକାଶ,
ଆମେ ଦୃଶ୍ୟ ଦେଖିପାରୁଥିଲୁ ଯେ ଯେଉଁ ଗାଡ଼ିରେ ଅର୍ଚ୍ଚନା ନାଗ ଯାଇଥାଇ ପାରନ୍ତି ବୋଲି କୁହାଯାଉଛି, ସେଇ ଗାଡ଼ିକୁ ସମ୍ପୂର୍ଣ୍ଣ ରୂପରେ ଯଦି ଆମେ କହିବା ପରଦା ଲଗାଯାଇଥିଲା। ଭିତରେ ଅଛନ୍ତି କି ନାହିଁ ତାର ସ୍ପଷ୍ଟ ଚିତ୍ର ଆମେ ଦେଖିପାରୁନଥିଲୁ, କିନ୍ତୁ ସୁରକ୍ଷା ବଳୟ ସହିତ ତାଙ୍କୁ ନିଆଯାଇଥାଇପାରେ ଏ ପ୍ରକାର କଥା ମଧ୍ୟ କୁହାଯାଇପାରେ ଯେ ଯେତେବେଳେ କୋର୍ଟରେ ହାଜର ହେବେ ଅର୍ଚ୍ଚନା କୁହାଯାଉଛି, ସେହି ସମୟରେ କୋର୍ଟ ଅଭିମୁଖେ ବାହାରି ସାରିଛନ୍ତି ଅର୍ଚ୍ଚନା ବୋଲି କୁହାଯାଉଛି। କିନ୍ତୁ ପୋଲିସ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଥିଲା ଏବଂ ସେ ଗାଡ଼ି ମଧ୍ୟରେ ଅର୍ଚ୍ଚନା ନାଗକୁ ନିଆଯାଉଛି ବୋଲି କୁହାଯାଉଛି। ଗାଡ଼ିକୁ ସମ୍ପୂର୍ଣ୍ଣ ରୂପରେ ପରଦାରେ ଆଚ୍ଛାଦିତ କରାଯାଇଥିଲା, ଯେମିତି କେହି ଦେଖିପାରିବେ ନାହିଁ ବା କୌଣସି ପ୍ରକାର ଭିଜୁଆଲ ଆସିପାରିବ ନାହିଁ, ସେ ପ୍ରକାରର ଏକ ବ୍ୟବସ୍ଥା ବୋଧହୁଏ କରାଯାଇଥିଲା। ସେଇଥିପାଇଁ ଆପଣ ଦେଖୁଥିଲେ ଟିଭି ସ୍କ୍ରିନରେ ଯେ କିପରି ଅତି ସୁରକ୍ଷିତ ଭାବରେ ପୋଲିସ ଛାଉଣି ମଧ୍ୟରେ ଗାଡ଼ିରେ ପରଦା ଲଗାଇ ପୋଲିସ ତରଫରୁ ଅର୍ଚ୍ଚନାକୁ ନିଆଯାଉଥିଲା ଏବଂ ତାର ଦୃଶ୍ୟ ଆମେ ଟିଭି ସ୍କ୍ରିନରେ ଦେଖିପାରୁଥିଲୁ କିଛି ସମୟ ପୂର୍ବରୁ। ଜେଲରୁ କୋର୍ଟ ଅଭିମୁଖେ ଯାଉଛନ୍ତି ଅର୍ଚ୍ଚନା ନାଗ ଏବଂ ଏହି ସମୟରେ ଯେତେବେଳେ କୋର୍ଟରେ ହାଜର ହେବା ପାଇଁ କୁହାଯାଇଛି, ଆଗକୁ ମାମଲା କେଉଁ ଦିଗକୁ ଯାଉଛି, କେଉଁ ମୋଡ଼ ପରିବର୍ତ୍ତନ କରୁଛି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।